ଫୋନି ବନାମ ମହାବାତ୍ୟା, ମୁହଁ ଖୋଲିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ। କହିଲେ, ସ୍ଥାନାନ୍ତରଣ ନିର୍ଦ୍ଦେଶ ସତ୍ତ୍ୱେ ଲୋକେ ନ ହଟିବାରୁ ବହୁ ସଂଖ୍ୟାରେ ହେଲା ଜୀବନହାନି। କର୍ତ୍ତବ୍ୟରେ କରିନଥିଲେ ଅବହେଳା। ବିଜୁଳି ଆସିବ କେବେ, ତାକୁ ନେଇ ବଦଳୁଛି ବୟାନ। 12 ସୁଦ୍ଧା ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ବିଜୁଳି ସଂଯୋଗ ନେଇ ପ୍ରତିଶ୍ରୁତି ଦେଇଥିଲେ ଶକ୍ତି ସଚିବ। ଏବେ କହିଲେ 12 ସୁଦ୍ଧା ହେବ 90%। କହିଲେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ପାଣି ପାଇଁ ରାଜଧାନୀରେ ପୁଣି ତାତିଲେ ଲୋକେ। ଗ୍ୟାରେଜ ଛକରେ ରାସ୍ତା ଉପରେ ଶୁଖିଲା କାଠଖଣ୍ଡ ପକାଇ ରାସ୍ତା ରୋକ। 7 ଦିନ ଧରି ବିନା ବିଜୁଳି ଓ ପାଣିରେ ଛଟପଟ ହେଉଛନ୍ତି ବାତ୍ୟା ବିପନ୍ନ। ଚିଲିକା ମଝିରେ ଦୁଇ ଟାପୁର ଅଭାବନୀୟ କାହାଣୀ। ପ୍ରଥମ ଥର ପାଇଁ ପହଞ୍ଚିଲା କନକ ନ୍ୟୁଜ୍। ଶୋଚନୀୟ ଅବସ୍ଥାରେ ବିତୁଛି ଜୀବନ। କହିଲେ ସରକାର ଦେଖନ୍ତୁ ତାଙ୍କ ଅବସ୍ଥା। ବାତ୍ୟାରେ ଜୀବନହାନି କମ୍ ହେବା ନେଇ ନବୀନଙ୍କୁ ପ୍ରଶଂସା କଲେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ସେପଟେ ଦାମ କହିଲେ ଠିକ୍ ଭାବେ ମିଳୁନାହିଁ ବାତ୍ୟା ବିପନ୍ନଙ୍କୁ ରିଲିଫ। ସୁର କହିଲେ ସରକାର ନ ଶୁଣିଲେ କରିବେ ସଚିବାଳୟ ଘେରାଉ। ମେ 23 ତାରିଖରେ ଭୋଟ ଗଣତି ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କଲେ ସମୀକ୍ଷା। 30 ଜଣ ଜିଲ୍ଲାପାଳ ସମ୍ପୃକ୍ତ ଅଧିକାରୀଙ୍କୁ ଦିଆଯିବ ଟ୍ରେନିଂ। ବାତ୍ୟା ଯୋଗୁଁ ପ୍ରଭାବିତ ହୋଇନାହିଁ ଇଭିଏମ୍। ଗାଡ଼ିରେ ବୁଲୁଛି ମୋବାଇଲ ଟାୱାର। ଚାର୍ଜ କରିବା ପାଇଁ ଓ କଥା ହେବା ପାଇଁ ପୁରୀରେ ଜମୁଛି ଲୋକଙ୍କ ଭିଡ଼। ବିଦ୍ୟୁତ ସଂଯୋଗ, ମୋବାଇଲ ନେଟୱାର୍କ ନେଇ ଲାଗି ରହିଛି ଅନିଶ୍ଚିତତା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବରକୁ। 99 ମସିହାର ମହାବାତ୍ୟା ପରେ ସବୁଠୁ ବଡ଼ ବାତ୍ୟା ଫୋନିକୁ ସାମ୍ନା କରିଛି ଓଡ଼ିଶା। ଆଉ 20 ବର୍ଷ ତଳେ ସେହି ମହାବାତ୍ୟାକୁ ମୁକାବିଲା କରିଥିବା ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଆଜି ପ୍ରଥମ ଥର ପାଇଁ ଫୋନିକୁ ନେଇ ମୁହଁ ଖୋଲିଛନ୍ତି। ଗମାଙ୍ଗ କହିଛନ୍ତି, ମହାବାତ୍ୟା ସହ ଫୋନିକୁ ତୁଳନା କରାଯାଇ ପାରିବ ନାହିଁ। ସେତେବେଳେ କୌଣସି ସୁବିଧା ନଥାଇ ମହାବାତ୍ୟା ମୁକାବିଲା କରାଯାଇଥିଲା। 85,000 ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପଦକ୍ଷେପ ନିଆଯାଇଥିଲା। ସରକାର ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ପୂର୍ଣ୍ଣ ଉଦ୍ୟମ କରିଥିଲେ। ଯେଉଁମାନେ ସ୍ଥାନାନ୍ତର ହୋଇନଥିଲେ, ସେମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। 99 ମହାବାତ୍ୟା ମୁକାବିଲାର ଅଭିଜ୍ଞତା କଥା କହିବାକୁ ଯାଇ ଆଜି କନକ ନ୍ୟୁଜ୍କୁ ଗିରିଧର ଗମାଙ୍ଗ କହିଛନ୍ତି, ଦାୟିତ୍ୱ ପାଳନରେ କୌଣସି ଅବହେଳା କରିନଥିଲେ।
ଆଜିର ଦିନରେ ଆପଣଙ୍କୁ ପ୍ରଶ୍ନ ହେଉଛି, ଶ୍ରୀଯୁକ୍ତ ଗମାଙ୍ଗ, ଆପଣ ଠିକ ଭାବରେ ମହାବାତ୍ୟାକୁ ହ୍ୟାଣ୍ଡେଲ କରିପାରିଲେ ନାହିଁ, ବିପର୍ଯ୍ୟସ୍ତକୁ ସାମ୍ନା କରିପାରିଲେ ନାହିଁ, ଯୋଉଥିପାଇଁ 10,000 ଲୋକଙ୍କର ଜୀବନ ଗଲା। ଏହା ସତ କି?
ନାଇଁ, ହ୍ୟାଣ୍ଡେଲ କରିଥିଲି। ରୁବେନ ବାନାର୍ଜୀ ଯାହା ଲେଖିଛନ୍ତି ସେ କାହାଠୁ ପାଇଛନ୍ତି ଜାଣିନି, କିନ୍ତୁ ଇଣ୍ଡିଆ ଟୁଡେ ଲେଖିଲା ପରେ ଯେଉଁ ବହି ଲେଖିଲେ, ବହିରେ ମଧ୍ୟ ରିଫରେନ୍ସ ଦେଇଛନ୍ତି। କିନ୍ତୁ ସେ କହିଲେ ଗୋଟେ କଥା, ଯାହା ଦେଖିଲି ତାହା ଲେଖିଲି ଏବଂ ଯାହା ଦେଖିନି ମୁଁ ଲେଖିନି। ପ୍ରଶ୍ନ ହେଉଛି ଯେ ରୁବେନ ବାନାର୍ଜୀଙ୍କ ବହି, ଯେଉଁ ବହି ଲେଖିଲେ ସେ ବହି ପୁଣି ଓଡ଼ିଶାରେ ଆଭେଲେବୁଲ୍ ନାହିଁ। କିନ୍ତୁ ଇଣ୍ଡିଆ ଟୁଡେ ଯାହା ଲେଖିଥିଲେ, ସେ ବର୍ତ୍ତମାନ ଯେତେବେଳେ ଆସିଛନ୍ତି ଓଡ଼ିଶା ଏଇ ଯେଉଁ ଗୋଟେ କନଫରେନ୍ସରେ, ସେ କହିଲେ 20 ବର୍ଷ ତଳେ ଯାହା ମୁଁ ଲେଖିଲି ବୋଧେ ସେଥିପାଇଁ ବୋଲି ଆଜି ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ଆସିଛନ୍ତି ସେଇ ହିସାବରେ ବର୍ତ୍ତମାନ ସେ ପଦକ୍ଷେପ ନେଇକି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେ କଥା ଯେତେବେଳେ କହିଲେ କି ମୋତେ ବୁଝିପାରିଲିନି। କିନ୍ତୁ ମୋ ପ୍ରଶ୍ନ ହେଉଛି, ଜ୍ୟୋତିଷକୁ କ'ଣ ପଚାରିଲି ଯେ ଯେତେବେଳେ ନ୍ୟୁଜ୍ ମୋତେ ଆସିଲା ପରେ ମୁଁ 45,000 ଲୋକଙ୍କୁ ଯେ କିଭଳି ଭାବରେ ତାଙ୍କୁ ଯେ ବିଭିନ୍ନ ସ୍ଥାନକୁ ନିଆଯିବ ଇନଫର୍ମେସନ୍ ଦିଆଗଲା ଏବଂ ସେମାନେ ଭାବିଲେ ଏମିତି ବାତ୍ୟା ଆସୁଛି, ଯେ ଏମିତି ପବନ ଆସୁଛି, ଏମିତି ପାଣି ଆସୁଛି, ଏଭଳି ଭାବିକି ଯେଉଁମାନେ ରହିଗଲେ ସେମାନେ ଯେଉଁଭଳି କ୍ଷତିଗ୍ରସ୍ତ ହେଲେ, ସେଥିପାଇଁ ମୁଁ ନିଶ୍ଚିତ ଭାବେ ଦୁଃଖିତ। କିନ୍ତୁ ଯେତିକି କର୍ତ୍ତବ୍ୟ ମୁଖ୍ୟମନ୍ତ୍ରୀ ହିସାବରେ କରିବାର ଥିଲା ମୁଁ କରିଥିଲି ଏବଂ ଯେଉଁମାନେ ଲେଖିଛନ୍ତି ସେମାନେ ପରବର୍ତ୍ତୀ ସମୟରେ ନିଜକୁ ଯେ ଭାବିଛନ୍ତି ଯେ ବୋଧେ ଭୁଲ ତଥ୍ୟ ଆମେ ଦେଇଥିଲୁ, ତେଣୁ ତାପରେ ଆପଣ ଜାଣନ୍ତୁନି। କିନ୍ତୁ ଗୋଟିଏ ପ୍ରଶ୍ନ ହେଉଛି, ମୋର ସେତେବେଳେ କିଛି ନଥିଲା, କିଛି ନଥାଇ ଯେଉଁ କାର୍ଯ୍ୟ ମୁଁ କରିଥିଲି, ଆଜି ସବୁ ଥାଇ ଯଦି ସକ୍ସେସଫୁଲ୍ ଯେ ଫେଲିୟର ଯଦି ସରକାର ହେବ, ସେଥିପାଇଁ ଦାୟୀ ମୁଁ କେମିତି ହେବି?
ମହାବାତ୍ୟାରେ ଓଡ଼ିଶାକୁ କଂଗ୍ରେସ ସରକାର ଭସେଇ ଦେଲା। କଂଗ୍ରେସ ସରକାର ସେତେବେଳେ ଏଫିସିଏଣ୍ଟ ନଥିଲା, ଅପାରଗ ଥିଲା, ଯୋଉଥିପାଇଁ କି ମହାବାତ୍ୟାରେ 10,000 ଲୋକଙ୍କର ମୃତ୍ୟୁ ହେଲା। ଏ 10,000 ଲୋକଙ୍କର ମୃତ୍ୟୁ ପାଇଁ ସେତେବେଳର ପ୍ରଶାସନ ଦାୟୀ କି, ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ?
ଯେତେବେଳେ ଆମର କର୍ତ୍ତବ୍ୟ ହିସାବରେ ସମସ୍ତଙ୍କୁ ଯେ ବିଭିନ୍ନ ଜାଗାକୁ ନେଇକି ଗଲୁ, ଯେଉଁମାନେ ରହିଗଲେ ସେମାନଙ୍କର ନିଶ୍ଚିତ ଭାବେ ଯେଉଁ କ୍ଷତି ହେଇଛି ସେଥିପାଇଁ ଦୁଃଖ ପ୍ରକାଶ କରୁଛି। କିନ୍ତୁ ଗୋଟିଏ କଥା ଯେ ମହାବାତ୍ୟା ପରେ ଗୋଟିଏ ବ୍ୟକ୍ତି ମଧ୍ୟ ଯେ କୌଣସି କାରଣବଶତଃ ମୃତ୍ୟୁବରଣ କରିନାହାନ୍ତି ଏବଂ ସେଇ କାମଟା ଯେତେବେଳେ ବିଭିନ୍ନ ରାଜ୍ୟରୁ ବିଭିନ୍ନ ସଂସ୍ଥା ଆସିଲେ, ଯେଉଁ କାର୍ଯ୍ୟ କରିଛନ୍ତି, ତେଣୁ ଧନ୍ୟବାଦ ମୁଁ ସେମାନଙ୍କୁ ଦେଉଛି। ଏବଂ ଯେଉଁଭଳି ସାହାଯ୍ୟ ମୁଁ ପାଇଲି କେନ୍ଦ୍ରରୁ, ସେତେବେଳେ ଆମ ଯେ କେନ୍ଦ୍ର ସରକାର ବିଜେପି ଲେଡ୍ ସରକାର ଥିଲା, ସେମାନେ ମୋତେ ସାହାଯ୍ୟ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଜର୍ଜ ଫର୍ଣ୍ଣାଣ୍ଡେସକୁ, ଯେ ଆର୍ମି ପଠେଇକି ଡିଷ୍ଟ୍ରିବ୍ୟୁସନ୍ କରିଛି।
ଗୋଟିଏ ଦିନରେ ବଦଳିଗଲା ବୟାନ। ଗତକାଲି ସରକାର କହିଥିଲେ 12 ତାରିଖ ସୁଦ୍ଧା ସାରା ଭୁବନେଶ୍ୱରକୁ ବିଦ୍ୟୁତ ସଂଯୋଗ କରାଯିବ। ହେଲେ ଆଜି କହୁଛନ୍ତି 12 ତାରିଖ ସୁଦ୍ଧା ସଂଯୋଗ ହେବ 90%। ରାଜଧାନୀ ସମେତ ବାତ୍ୟା ପ୍ରଭାବିତ ଅଞ୍ଚଳରେ ବିଜୁଳି ସମସ୍ୟାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଥିବା ବେଳେ ଏଭଳି ବୟାନ ପୁଣି ଏକ ଅନିଶ୍ଚିତତା ସୃଷ୍ଟି କରିଛି। ଆଉ ଏସବୁ ଭିତରେ ଲୋକଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ଯୁଦ୍ଧକାଳୀନ ଭିତରେ ଚାଲିଛି ପୁନର୍ନିର୍ମାଣ କାମ।
ବର୍ତ୍ତମାନ ଆମର ଡେଡ଼ଲାଇନ୍ ଅଛି 12 ତାରିଖ ସୁଦ୍ଧା ପ୍ରାୟ 90% of consumers will get electricity in all areas except Puri district, and that deadline will be met.
କଥା ବଦଳାଇଲେ ଶକ୍ତି ସଚିବ। ଗତକାଲି ପର୍ଯ୍ୟନ୍ତ 12 ତାରିଖ ସୁଦ୍ଧା ରାଜଧାନୀର ସବୁ ଅଞ୍ଚଳକୁ 100% ବିଜୁଳି ସଂଯୋଗ ସ୍ୱାଭାବିକ ହେବ ବୋଲି କଥା ଦେଇଥିଲେ ସରକାର। ହେଲେ ଆଜି ବଦଳି ଯାଇଛି ପ୍ରତିଶ୍ରୁତି। ପୁରୀକୁ ଛାଡ଼ି ଅନ୍ୟ ପ୍ରଭାବିତ ଅଞ୍ଚଳରେ 12 ତାରିଖ ସୁଦ୍ଧା 90% ଅଞ୍ଚଳକୁ ବିଜୁଳି ସଂଯୋଗ ଶେଷ ହେବ ବୋଲି କହିଛନ୍ତି ଶକ୍ତି ସଚିବ।
10 ତାରିଖ ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱର 80% ଅଞ୍ଚଳକୁ ବିଦ୍ୟୁତ ସଂଯୋଗୀକରଣ କରାଯିବ ବୋଲି ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା ଶକ୍ତି ବିଭାଗ। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବିଦ୍ୟୁତ ସଂଯୋଗ ସ୍ୱାଭାବିକ ହୋଇଥିଲେ ମଧ୍ୟ କିଛି ସ୍ଥାନରେ ବିଦ୍ୟୁତ ପହଞ୍ଚି ପାରିନଥିବା ଅଭିଯୋଗ ଆସିଛି। ଏହାରି ଭିତରେ ଗ୍ରାମାଞ୍ଚଳର କିଛି ଅଞ୍ଚଳ ଅନ୍ଧାରରେ ଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି।
ସେପଟେ ବିଦ୍ୟୁତ ବିଭାଗର କର୍ମଚାରୀ ଓ ବାହାର ରାଜ୍ୟର ପ୍ରାୟ 8000 କର୍ମଚାରୀ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ କରୁଛନ୍ତି। ଏଲ୍ଟି ଲାଇନ୍ ସଜାଡ଼ି ବିତରଣ ଟ୍ରାନ୍ସଫର୍ମର ପର୍ଯ୍ୟନ୍ତ ବିଜୁଳି ପହଞ୍ଚାଉଛନ୍ତି। କିନ୍ତୁ ବାତ୍ୟା ପ୍ରଭାବରେ ଅନେକ ଘରୋଇ କନେକ୍ସନ ପ୍ରଭାବିତ ହୋଇଛି। ତେଣୁ ବିଦ୍ୟୁତ ଖୁଣ୍ଟରୁ ଗ୍ରାହକଙ୍କ ଘରକୁ ଟଣାଯାଇଥିବା ତାର କିମ୍ବା ଘରେ ଥିବା ୱେୟାରିଂ କ୍ଷତିଗ୍ରସ୍ତ ହୋଇଥିବାରୁ ବିଜୁଳି ପହଞ୍ଚି ପାରୁନାହିଁ। ଏହାର ସମାଧାନ ପାଇଁ ଘର ଘର ବୁଲି ବୈଷୟିକ ସହାୟତା ଯୋଗାଇ ଦେବାକୁ ଭୁବନେଶ୍ୱରରେ ପ୍ରାୟ 200 ITI ଛାତ୍ର ନିୟୋଜିତ ହୋଇଥିବା କହିଛନ୍ତି ଶକ୍ତି ସଚିବ।
ଡୋମେଷ୍ଟିକ୍ ୱାରିଂ ଅଛି, ସେଟାକୁ ଠିକ୍ ପ୍ରକାରରେ ନିରୀକ୍ଷଣ ନ କଲେ ଆକ୍ସିଡେଣ୍ଟ ହେବାର ପ୍ରବଳ ସମ୍ଭାବନା ଅଛି। That is the only constraint. ଯେହେତୁ ଲୋକମାନେ ସେଟାକୁ ନିଜେ କରିପାରୁନଥିଲେ, ତେଣୁ ଗତକାଲିରୁ 200 ଜଣ ITI ପିଲାମାନଙ୍କୁ ସେଠି ଦିଆଯାଇଛି। ଆହୁରି ଲୋକ ସେଠିକି ଆସିକି ଜଏନ୍ କରିବେ। ସେମାନେ ଡୋମେଷ୍ଟିକ୍ ୱାରିଂଟା ପରୀକ୍ଷଣ ନିରୀକ୍ଷଣ କଲେ ଇଏ ଆହୁରି ବଢ଼ିବ।
ଗୋଟିଏ ପଟେ ବିଦ୍ୟୁତ କର୍ମଚାରୀ ଅହରହ ଉଦ୍ୟମ ଚଳାଇଛନ୍ତି, ଅନ୍ୟପଟେ ବିଜୁଳି ସଂଯୋଗ ନ ପାଇ ଅନେକ ଅଞ୍ଚଳରେ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେବଳ ଯେ ବିଜୁଳି ପାଇଁ ଲୋକ ଡହଳ ବିକଳ ହେଉଛନ୍ତି ତାହା ନୁହେଁ, ବାତ୍ୟାର ଗୋଟିଏ ସପ୍ତାହ ପରେ ବି ଲୋକ ପିଇବା ପାଣି ମୁନ୍ଦେ ପାଇଁ ବେଶ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏବେ ସ୍ଥିତି ଏମିତି ହୋଇଛି ଯେ ପାଣି ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ରାଜଧାନୀବାସୀ। ଲୋକେ ଅତିଷ୍ଠ ହୋଇ ଆଜି ପୁରୀ କଟକ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ଠପ୍ ହୋଇଯାଇଥିଲା ଯାତାୟାତ।
ବିଜୁଳି ପାଣି ପାଇଁ ପ୍ରତିବାଦ, ରାଜଧାନୀରେ ରାସ୍ତାରୋକ। କଟକ ପୁରୀ ମୁଖ୍ୟ ରାସ୍ତାକୁ ଅବରୋଧ କଲେ ରାଜଧାନୀ ବାସିନ୍ଦା। ଭୁବନେଶ୍ୱର ଗ୍ୟାରେଜ ଛକରେ ରାସ୍ତା ଉପରେ ବାଉଁଶ ଗଛ ଡାଳ ପକାଇ ଘଣ୍ଟା ଘଣ୍ଟା ଧରି ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକ। ଅଭିଯୋଗ, ବାତ୍ୟା ଫୋନି ଚାଲିଯିବାର ସପ୍ତାହେ ପରେ ବି ଏମାନଙ୍କ ଅଞ୍ଚଳରେ ସ୍ୱାଭାବିକ ହୋଇପାରିନି ବିଜୁଳି ଓ ପାଣି ଯୋଗାଣ। ବିଶେଷ କରି ଗ୍ୟାରେଜ ଛକ, ଗୌରୀନଗର, ସାମନ୍ତରାପୁର ଏବଂ ଓଲ୍ଡ ଟାଉନର କେତେକ ଅଞ୍ଚଳକୁ ଆଜି ଯାଏଁ ବିଜୁଳି ଯୋଗାଣ ହୋଇପାରିନି। ବାରମ୍ବାର ଜେଇଙ୍କ ସହ ଆଲୋଚନା ପରେ ବି ବିଦ୍ୟୁତ ସଂଯୋଗ ହୋଇପାରିନଥିବାରୁ ଏଭଳି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅସନ୍ତୁଷ୍ଟ ଲୋକେ।
ସ୍ମାର୍ଟ ସିଟି ହେଇକି ଯଦି ଆମେ 8 ଦିନ ହେଲାଣି ବିନା କରେଣ୍ଟ ଆଉ ପାଣିରେ ରହିବୁ, କେମିତି ଚଳିବୁ? ଆମ ସିନିୟର ସିଟିଜେନ୍ସ ମାନେ ବି ଅଛନ୍ତି, ଯେଉଁମାନେ ବହୁତ ଅସୁବିଧାରେ ଅଛନ୍ତି, ବେମାରିଆ ଲୋକ ଅଛନ୍ତି, କେମିତି ସମ୍ଭାଳିବୁ ଆମେ?
ସବୁ ସେକ୍ସନରେ ଲାଇନ୍ ଆସିଲାଣି, ଓଲ୍ଡ ଟାଉନ୍ ସେକ୍ସନରେ କାହାରି ଲାଇନ୍ ନାହିଁ।
ଅନ୍ୟମାନଙ୍କୁ ଲାଇନ୍ ଦିଆଯାଇଛି, ଆପଣଙ୍କୁ ଦିଆଯାଇନି?
ନାଇଁ, ଓଲ୍ଡ ଟାଉନ୍ ସେକ୍ସନରେ ଦଉନାହାନ୍ତି, ଅନ୍ୟ ସେକ୍ସନରେ ଲାଇନ୍ ଦେଲେଣି।
କ'ଣ ପାଇଁ ଦେଇଛନ୍ତି? ଦଉନାହାନ୍ତି କାହିଁକି?
କହୁଛନ୍ତି ସମସ୍ତଙ୍କର ସଜଡ଼ା ହେଲେ ଯାଇକି ଦବୁ। ଆମର ତ ଲାଇନ୍ ଠିକ୍ ଅଛି, ଆମକୁ କାହିଁ ଦବନି?
ରାସ୍ତାରେ ବସି ରହିଛନ୍ତି ଅସନ୍ତୁଷ୍ଟ। ଆଉ ଲୋକଙ୍କ ଆକ୍ରୋଶକୁ ଦେଖି ପାଖରେ ନାଚାର ହୋଇ ଛିଡ଼ା ହୋଇଛି ପୋଲିସ। ବିଜୁଳି ନଥିବାରୁ ଟାଙ୍କିକୁ ଉଠିପାରୁନି ପାଣି। ଘରେ ବୟସ୍କ ଓ ରୋଗୀ ଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ମାର୍ଟ ସିଟି ବାସିନ୍ଦା। ଅନେକ ଅଞ୍ଚଳରେ ବିଜୁଳି ପହଞ୍ଚି ସାରିଥିବାରୁ ଏଠାକାର ଲୋକଙ୍କ ଭିତରେ ଆକ୍ରୋଶ ବଢ଼ିଛି। ଶେଷରେ ଏଭଳି ଚରମ ପଦକ୍ଷେପ ନେଇଛନ୍ତି। ରାସ୍ତାରୋକ ପରେ ଘଟଣାସ୍ଥଳରେ ଜେଇ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ବିଦ୍ୟୁତ କର୍ମଚାରୀ ବି କାମ ଆରମ୍ଭ କରିଛନ୍ତି।
ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଜେଇ ପହଞ୍ଚିଲେଣି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପହଞ୍ଚିଲାଣି, ଅତି ଶୀଘ୍ର ଆପଣମାନଙ୍କୁ ଲାଇନ୍ ଦିଆଯିବ, କିନ୍ତୁ ଆପଣମାନେ ତଥାପି ରାସ୍ତାରୁ ହଟୁନାହାନ୍ତି।
ସାର୍ ଦେଖନ୍ତୁ, ଏମିତି ଆମକୁ ଡେଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜିକି 3 ଦିନ ହେଇଗଲା ତାଙ୍କ ପାଖକୁ ଯାଇଛୁ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ରାତି ସୁଦ୍ଧା ଆପଣଙ୍କର ଲାଇନ୍ ଚାର୍ଜ କରାଯିବ, କିନ୍ତୁ ମିଥ୍ୟା ପ୍ରତିଶ୍ରୁତି ଆଜ୍ଞା।
କ'ଣ ପାଇଁ କି ଇଲେକ୍ଟ୍ରିକ୍
ଲେଟ୍ ହେଉଛି ଆମେ ବି କେମିତି ଜାଣିବୁ? ମିଡ଼ିଆ ତ ନାହିଁ, କିଛି ନାହିଁ, ଟିଭି ନାହିଁ, ଫୋନ୍ ନାହିଁ, କିଛି କମ୍ୟୁନିକେସନ୍ ଗ୍ୟାପ୍ କିଛି ବି ନାହିଁ। ଆମେ କ'ଣ କରିପାରିବୁ?
ନାଇଁ, ଆପଣମାନଙ୍କର ଏଇଠି କ'ଣ ସେମିତି କିଛି ଅବସ୍ଥା ହେଇଛି ଯୋଉଥିପାଇଁ ଲାଇନ୍ ଦିଆଯାଉନି?
ଆମେ ଭାବୁଛୁ କାହିଁକିନା ରବି ଟକିସ୍ ପର୍ଯ୍ୟନ୍ତ ଲାଇନ୍ ଆସିଛି, ଏପର୍ଯ୍ୟନ୍ତ ବି ଲାଇନ୍ ଆସିନି।
ବାତ୍ୟା ପରଦିନଠାରୁ ଦୈନିକ ଘଣ୍ଟାଏ ଲେଖାଏଁ ଆସୁଥିଲା ପିଏଚ୍ଡି ପାଣି। ହେଲେ ଆଜି ଡିଜି ସେଟ୍ ଖରାପ ଥିବା ଦର୍ଶାଇ ପାଣି ଯୋଗାଣ ବନ୍ଦ କରିଦିଆଗଲା, ଯାହାକୁ ନେଇ ଆହୁରି ଉତ୍ତେଜିତ ହୋଇପଡ଼ିଥିଲେ ଲୋକେ। ରାଜ୍ୟ ଜରୁରୀକାଳୀନ ପରିଚାଳନା ରିପୋର୍ଟ କହୁଛି, ପୁରୀ, ଭୁବନେଶ୍ୱର, କୋଣାର୍କ ଓ ନିମାପଡ଼ାରେ ପାଇପ୍ ପାଣି ଯୋଗାଣ 100% ସ୍ୱାଭାବିକ ହୋଇସାରିଛି। ଶୁକ୍ରବାର ସୁଦ୍ଧା ରାଜଧାନୀର 80% ଅଞ୍ଚଳରେ ବିଜୁଳି ପହଞ୍ଚି ସାରିଥିବା କୁହାଯାଉଛି। ଗ୍ରାଉଣ୍ଡ ଜିରୋରେ କିନ୍ତୁ ସ୍ଥିତି ଭିନ୍ନ ରହିଛି।
ଏଇ ଯେଉଁ ରାସ୍ତା ବର୍ତ୍ତମାନ ସୁଦ୍ଧା ପାଖାପାଖି 2 ଘଣ୍ଟା କାଳ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଯେଇ ପହଞ୍ଚନ୍ତି, ବୁଝାସୁଝା କରୁଛନ୍ତି। କିନ୍ତୁ ଦେଖିବାର କଥା ହେଉଛି କେତେ ଶୀଘ୍ର କରେଣ୍ଟ ଆସିବ, କେତେ ଶୀଘ୍ର ଏଠି ବିଦ୍ୟୁତ ସଂଯୋଗ ଦିଆଯିବ ଏବଂ ଲୋକମାନେ ରାସ୍ତାରୁ ହଟିବେ। କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ବାତ୍ୟା ଫୋନିର ମାଡ଼ ଅସହ୍ୟ ହୋଇଛି। ଯନ୍ତ୍ରଣାରେ ଏବେ ବି ଛଟପଟ ହେଉଛନ୍ତି ଲୋକେ। ରିଲିଫ ତ ଦୂରର କଥା, ଦିଓଳି ଦିମୁଠା ଖାଇବାକୁ ମିଳୁନି। ଏଭଳି ଅଭିଯୋଗ ଆଣିଛନ୍ତି ବାତ୍ୟା ପ୍ରଭାବିତ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳର ଲୋକ। ବିଶେଷ କରି ଚିଲିକା ଟାପୁରେ ରହୁଥିବା ଦୁଇଟି ଗାଁରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କୋହଭରା କଣ୍ଠରେ ବଖାଣୁଛନ୍ତି ଦୁର୍ଦ୍ଦଶାର କାହାଣୀ। ଏହି ଅପହଞ୍ଚ ଇଲାକାରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ଦେଖନ୍ତୁ ଆମ ସ୍ପେଶାଲ ରିପୋର୍ଟ, ଚିଲିକା ଟାପୁର କରୁଣ କାହାଣୀ।
ଗତ ବାତ୍ୟାରେ ବ୍ରହ୍ମଗିରି ଅଞ୍ଚଳ ଯେଉଁଭଳି ଭାବରେ କ୍ଷତବିକ୍ଷତ ହୋଇଥିଲା ଏବଂ ଅନେକଟା ବହୁତ କହିପାରିବା ଧନଜୀବନ ମଧ୍ୟ ନଷ୍ଟ ହୋଇଛି, ସେଇଭଳି ଭାବରେ ଆମେ ଆସି ପହଞ୍ଚିଛୁ କୃଷ୍ଣପ୍ରସାଦ ଅଞ୍ଚଳରେ ଏବଂ କୃଷ୍ଣପ୍ରସାଦର ଯେଉଁ ଚିଲିକା ମଧ୍ୟରେ ଯେଉଁ ଟାପୁ ଅଛି, ଦୁଇଟି ଗାଁ ଅଛି, ମହିଷା ବ୍ରହ୍ମପୁର ଅଛି, ସେଠି ମଧ୍ୟ ଅନେକଟା କ୍ଷୟକ୍ଷତି ହେଇଛି।
ଚିଲିକା ମଝିରେ ଥିବା ଏହି ଟାପୁ ବ୍ରହ୍ମପୁର ଓ ହରିପୁରରେ ପହଞ୍ଚିବା ପାଇଁ ବର୍ତ୍ତମାନ ଅବସ୍ଥାରେ ଏକ ବିପଦ ସଂକୁଳ ଡଙ୍ଗା ଯାତ୍ରା କରିବାକୁ ପଡ଼ିବ। ଆଉ ଏଠାରେ ପହଞ୍ଚିବା ପରେ ଆମେ ଯାହା ଅନୁମାନ କରିଥିଲୁ, ଠିକ୍ ସେଇଆ ହିଁ ଦେଖିବାକୁ ମିଳିଲା।
ଭାରି କଷ୍ଟରେ ଦିନ କାଟୁଛୁ। ଯାହା ହଉ, କିନ୍ତୁ କନକ ନ୍ୟୁଜ୍ ଆସିକିରି ପହଞ୍ଚିବା ଯୋଗୁଁ, କିନ୍ତୁ ଏଠି ବହୁତ ସହାୟକ ଗଭର୍ଣ୍ଣମେଣ୍ଟର କିଛି ବି ଆମ ପାଇଁ ହେଇପାରୁନି। ବହୁ କଷ୍ଟରେ ବର୍ତ୍ତମାନ ଆମେ ଏବେ ଅଛୁ। ଏବେ ବି ବିଡ଼ିଓ, ତହସିଲଦାର କୌଣସି ସହାୟତା ଗଭର୍ଣ୍ଣମେଣ୍ଟର କେହି ଆମ ପାଖକୁ ମଧ୍ୟ ଏପର୍ଯ୍ୟନ୍ତ ଆସିଲେ ମଧ୍ୟ କିଛି ସହାୟତା ଆମ ପାଇଁ ନାହିଁ।
ଗତ 3 ତାରିଖରେ ବାତ୍ୟା ଫନି ଯେଭଳି ଭାବରେ ତାର କରାଳ ରୂପ ଦେଖାଇଥିଲା ଏବଂ ସବୁ ଘର ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଏବଂ ଚାଳ ଛପର ମଧ୍ୟ ଉଡ଼ିଯାଇଛି, ଛାତ ଏପରିକି ଛାତ ଘର ମଧ୍ୟ ଭାଙ୍ଗି ଯାଇଛି, ଭୁଶୁଡ଼ି ପଡ଼ୁଛି ଏବଂ ସମସ୍ତେ କେବଳ ଆଶ୍ରୟ ନେଇଛନ୍ତି, କେବଳ ଗୋଟେ ପଲିଥିନ୍କୁ ଆଶ୍ରୟ ନେଇକି ସମସ୍ତେ ଏଠି ବଞ୍ଚିଛନ୍ତି ଏବଂ ଏଠି ରୋଷେଇ କରିବା ସହିତ ଏଇ ପଲିଥିନ୍ ତଳେ ହିଁ ଦୈନନ୍ଦିନ ଜୀବନଯାପନ କାଟୁଛନ୍ତି, ରାତ୍ରି ଯାପନ ମଧ୍ୟ ଏଠି କାଟୁଛନ୍ତି।
ଆମେ ପ୍ରଥମେ କନକ ଟିଭିକି ଧନ୍ୟବାଦ ଦେବୁ ଯେ ସେ ଆସିଛନ୍ତି ଗଭୀରତମ ଭାବରେ କିଭଳି ଭାବରେ ପ୍ରକୃତିରେ କେତେ କ୍ଷୟକ୍ଷତି ହେଇଛି ତାକୁ ସାରା ଓଡ଼ିଶା ଲୋକ, ଭାରତବର୍ଷ ଲୋକଙ୍କୁ ଦେଖିବା ପାଇଁ, ସେଇଥିପାଇଁ ଆମେ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛୁ। ଏବଂ ଆମେ ମାନେ ବାତ୍ୟାର 2 ଦିନ ପୂର୍ବରୁ ଆମେ ବିଡ଼ିଓଙ୍କୁ ଭେଟିଥିଲୁ। ଆମର ଯେଉଁ ଯେହେତୁ ଏଠି ଆଇଲ୍ୟାଣ୍ଡ ଆମେ ରହୁଛୁ, ଏଠି ବହୁ ଅସୁବିଧା, ଏଠି ମେଡ଼ିକାଲର ବ୍ୟବସ୍ଥା ନାହିଁ, ଖାଦ୍ୟପେୟର ବ୍ୟବସ୍ଥା ନାହିଁ, ବାହାରୁ ଆସିଲେ ଆମେ ଏଠି ପାଉ। ଚିଲିକା ଆମର ହେଉଛି ମାଧ୍ୟମ, ଚିଲିକା ବେଳେ ଡଙ୍ଗାରେ ଆମେ ଯାଉ। ତେଣୁ ଆମେ ବିଡ଼ିଓଙ୍କୁ ଭେଟିଥିଲୁ, ତାଙ୍କୁ କହିଥିଲୁ, କିନ୍ତୁ ତା ସତ୍ତ୍ୱେ ବି ସେ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ମଧ୍ୟ ଏଠାରେ ପହଞ୍ଚି ନାହାନ୍ତି, ବାତ୍ୟା ପୂର୍ବରୁ କିମ୍ବା ପରେ ପହଞ୍ଚି ନାହାନ୍ତି।
ପଡ଼ୁଛୁ, ଆଉ କ'ଣ କରିବୁ? ଘର ନାହିଁ କି ଦୁଆର ନାହିଁ, ଖରା ବରଷା ଖାଇଲୁ, ଆଉ କ'ଣ କରିବୁ? ଏ ବରଷା ଖରାରେ ମାଟି ତୁଣ୍ଡ ସବୁ ପଡ଼ିଲା, ପିଲାମାନେ ଖରାରେ ବସିଲେ, ମୋ ପିଲା କେଉଁଠି ଛାଇରେ ବସିଥିଲେ।
ଫୋନି ଭଳି ବାତ୍ୟା ଆସିଲେ ସହର କିମ୍ବା ଗାଁରେ ଜୀବନ ବଞ୍ଚାଇବା ପାଇଁ ଅନେକ ମାଧ୍ୟମ ଅଛି। ଆଉ ଏହାପରେ ବିଜୁଳି ଓ ପାଣିକୁ ନେଇ ଲୋକେ ପ୍ରତିବାଦ କରନ୍ତି। କିନ୍ତୁ ଚିଲିକା ମଝିରେ ଥିବା ଏହି ଟାପୁ ଦୁଇଟିରେ ଲୋକଙ୍କ ଅବସ୍ଥା କ'ଣ ତାହା ଆପଣମାନେ ହୃଦୟଙ୍ଗମ କରିପାରିଥିବେ। କୃଷ୍ଣପ୍ରସାଦରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ମୋଦିଙ୍କ ପରେ ନବୀନଙ୍କୁ ପ୍ରଶଂସା କଲା କଂଗ୍ରେସ। ବାତ୍ୟାରେ ମୃତକଙ୍କ ସଂଖ୍ୟା ରୋକିବାରେ ରାଜ୍ୟ ସରକାରଙ୍କ ସଫଳତାକୁ ପ୍ରଶଂସା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ।
ଆଜି କୋଣାର୍କ ଏବଂ ପୁରୀର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ପରେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ସେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। ଏଥିସହ ଲୋକଙ୍କୁ ସ୍ଥିତି ସୁଧୁରିବା ଯାଏ ରନ୍ଧା ଖାଦ୍ୟ, ବିଜୁଳି ଓ ପାଣି ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
99 के मुकाबले में इस दफ़ा जानी नुकसान बहुत कम हुआ। उस वक्त जानी नुकसान बहुत ज़्यादा हुआ। मैं आपको अपनी तरफ से बहुत बहुत हार्दिक बधाई देता हूं और स्टेट गवर्नमेंट से निवेदन करता हूं कि ये तमाम जो ज़रूरी सुविधाएं हैं वो पहुंचाएं और केंद्रीय सरकार से तो मैं जाकर दिल्ली में बात करूंगा ही, कम्युनिकेशन मिनिस्टर से, कि इंटरनेट और टेलीफोन इसको भी जल्दी चलाना चाहिए, क्योंकि वो भी सुविधा पहुंचाने में हमारी लोगों को सुविधा पहुंचाने में हमारी सहायता करेगा, मदद।
ବାତ୍ୟା ଫୋନି ପରେ ରିଲିଫ ଓ ଆର୍ଥିକ ସହାୟତାକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପି ନେତା ଦାମୋଦର ରାଉତ କହିଛନ୍ତି, ସରକାର ଯାହା ପ୍ରତିଶ୍ରୁତି ଦେଉଛନ୍ତି ତାହା କରୁନାହାନ୍ତି। କେବଳ ରାସନ କାର୍ଡ ଥିବା ଲୋକଙ୍କୁ ସହାୟତା ମିଳୁଛି। ବାହାରୁ ତଥା କେନ୍ଦ୍ରରୁ ପ୍ରଚୁର ଟଙ୍କା ଆସିଛି, ହେଲେ ଉପଯୁକ୍ତ ପରିଚାଳନା ହେଉନାହିଁ ବୋଲି କହିଛନ୍ତି ଦାମ। ସେହିପରି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ରାସନ କାର୍ଡ ଥିବା ଲୋକଙ୍କୁ ସହାୟତା ମିଳୁଥିବା ନେଇ ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ କରିଛନ୍ତି।
ଆମେ ନୋଟିସ୍ ଦେଇଛୁ, ଯଦି ବେନିଫିସିଆରୀ ମାନେ ଆମେ ଦେଇଛୁ, ଖରା କାକରେ ପଡ଼ିଛୁ, ତୁରନ୍ତ ପଲିଥିନ୍ ଦିଅ, ଖାଦ୍ୟ ଦିଅ।
ଏଥିସହ ଦାବି ପୂରଣ ନ ହେଲେ ଜୁନ୍ 1ରେ ସଚିବାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି।
ଏବେ ଯେତେବେଳେ ରିଲିଫ୍ ଅପରେସନ୍ ହେବାକୁ ଯାଉଛି, ଘର ଭଙ୍ଗା ସାହାଯ୍ୟ ଦିଆହେବ, ସେଠି RI ମାନେ ଯାଉଛନ୍ତି, ସେ କହୁଛନ୍ତି ଯେଉଁମାନଙ୍କର ରେସନ କାର୍ଡ଼ରେ ନାଁ ନାହିଁ ସେମାନଙ୍କୁ ରିଲିଫ୍ ଦିଆଯିବନି। ଆଚ୍ଛା, ରେସନ କାର୍ଡ଼କୁ ନେଇକରି କ'ଣ ମହାବାତ୍ୟା ହେଇଛି? ନ୍ୟାଚୁରାଲ ରିଲିଫ୍ କୋର୍ଟରେ ଅଛି, କିନ୍ତୁ ଏଭଳି ଅଦ୍ଭୁତ ବ୍ୟବସ୍ଥା ହେଉଛି।
ଆମେ ନୋଟିସ୍ ଦେଇଛୁ, ଯଦି ବେନିଫିସିଆରୀ ମାନେ ଆମେ ଦେଇଛୁ, ଖରା କାକରେ ପଡ଼ିଛୁ, ତୁରନ୍ତ ପଲିଥିନ୍ ଦିଅ, ଖାଦ୍ୟ ଦିଅ। ଯେଉଁ ଘର ଭାଙ୍ଗିଛି ସବୁ ସରକାର ଜରିଆରେ ଟିପ୍ପଣୀ ନେଇ ଆର୍ଥିକ ସାହାଯ୍ୟ ଦିଅ, ବର୍ଷା ପୂର୍ବରୁ ଘର କରିବୁ। ଏବଂ ପିଇବା ପାଣି ଆଉ ଇଲେକ୍ଟ୍ରି 3 ଦିନ ଭିତରେ ଯୋଗା, ନହେଲେ 1/6/2019 ଆମେ ସଚିବାଳୟ ଘେରି କରିବୁ।